ସାର୍ କୁଆଡ଼େ ଆପଣଙ୍କୁ କହିଥିଲେ ଗଣିତ ଛାଡ଼ନି, ଗଣିତ ସାର୍ ମଧ୍ୟ କହିଥିଲେ ଆପଣ ଗୀତ ବି ଛାଡ଼ନ୍ତୁନି।
ମୋ ଗଣିତ ସାର୍ଙ୍କର ଟିକେ ଦୁର୍ବଳତା ଥିଲା ସଙ୍ଗୀତ ପ୍ରତି। ଆଉ ସିଏ ବି ତାବଲା ବଜାନ୍ତି।
ଆପଣ ଯେତେବେଳେ ଆରମ୍ଭ କରିଥିଲେ ସେ ସମୟର ସଙ୍ଗୀତ ଦୁନିଆ, ଆଜିର ଯେଉଁ ସଙ୍ଗୀତ ଦୁନିଆ ଭିତରେ କେତେ ଡିଫରେନ୍ସ ଦେଖୁଛନ୍ତି?
ନାଇଁ, ଟେକ୍ନୋଲୋଜି ବି ବହୁତ ରାପିଡ଼ଲି ଗ୍ରୋ କରିଛି। ଆମ ବେଳେ ସେଇ ଯେଉଁ ଲୁବିନରେ କ୍ୟାସେଟ୍ ତିଆରି ହେଉଥିଲା, ସେ କ୍ୟାସେଟ୍ ଗୁଡ଼ା ବିକ୍ରି ହେଉଥିଲା। ତାପରେ MP3 ହେଲା, ତାପରେ ସମସ୍ତେ ମାନେ ପେନ୍ଡ୍ରାଇଭ୍ରେ ଆଣିକିନା ବି କମ୍ପ୍ୟୁଟରରେ ଶୁଣିଲେ।
ଆପଣ ନିଜକୁ ନିଜର କାହାର ପ୍ରତିଯୋଗୀ ବୋଲି ଭାବନ୍ତି?
ମୁଁ କାହାକୁ ପ୍ରତିଯୋଗୀ ବୋଲି ଭାବେନି, ମୋର କେହି କମ୍ପିଟିଟର ଅଛନ୍ତି ବୋଲି ବି ଭାବେନି।
ନମସ୍କାର, ମୁଁ ସୌଭାଗ୍ୟ। ଆମ ଶୋ ପୋଡ଼କାଷ୍ଟ କିଛି କଥା କନଫ୍ଲିକ୍ଟ ମନାର ଆଜିର ହଟ୍ ସିଟ୍ରେ ଆମ ପୋଡ଼କାଷ୍ଟର କ୍ୟାମେରା ସାମ୍ନାରେ ସେଇ ସୁନାମଧନ୍ୟ କଣ୍ଠଶିଳ୍ପୀ ମ୍ୟାଡ଼ାମ୍ ଅନୁସୟା ନାଥ। ଢିଙ୍କି ଦେ ଦୁଲୁ କହିଲୁ ସମା କୁଟେ ଧାନ, ସେଟା ଅନେକ ଗଣେଶ ପୂଜା ହଉ, ଦଶହରା ହଉ, ଅନେକ ସେ ସମୟରେ କ୍ୟାସେଟ୍ ପକେଇ ଆମେ ଶୁଣିଛୁ। ସେ ଗୀତଟା ମନେ ଅଛି ମ୍ୟାଡ଼ାମ୍, ଲିରିକ୍ସଟା?
ହଁ, ଏଇଟାକୁ ଲେଖିଥିଲେ ଅଲେଖ ବିଶ୍ୱାଳ ସାର୍। ଆଉ ସ୍ୱର ସଂଯୋଜନା କରିଥିଲେ ସଞ୍ଜୟ। ଢିଙ୍କି ଦେ ଦୁଲୁକେଇଲୋ ସମା କୁଟେ ଧାନ, ଢିଙ୍କି ଦେ ଦୁଲୁକେଇଲୋ ସମା କୁଟେ ଧାନ, ମତର କଲା କି ତନ୍ତର କଲା, ଉଡ଼େଇ ନେଲା କି ବୁଡ଼େଇ ଦେଲା, ମନ୍ତର କଲା କି ତନ୍ତର କଲା, ଉଡ଼େଇ ନେଲା କି ବୁଡ଼େଇ ଦେଲା, କାଳିଆ ଠାରେ ମୋ ମନ ସମା କୁଟେ ଧାନ, ଢିଙ୍କି ଦେ ଦୁଲୁକେଇଲୋ ସମା କୁଟେ ଧାନ, ସମା କୁଟେ ଧାନ।
କେତେବେଳେ ଘରେ ବସିବା ସମୟରେ ଶାଶୁ ଶ୍ୱଶୁର କହିଛନ୍ତି କି ମା ମୋ ପାଇଁ ଟିକେ, ଶ୍ୱଶୁର ତ ଚାଲି ଯାଇଥିଲେ କହୁଥିଲେ ଆପଣ, ଶାଶୁ ମା କେତେବେଳେ କହିଛନ୍ତି ମା ମୁଁ ବସୁଛି, କିମ୍ବା ଚାହା ପିଇବା ସମୟରେ କଥାବାର୍ତ୍ତା ସମୟରେ ଗୀତ ଟିକେ ଗାଇଦିଏ?
ସେଟା ମୋ ଦିଅର ନଣନ୍ଦ ମାନେ କୁହନ୍ତି। ହଁ, ଗାଇଛି ସେମିତି।
ଅନେକ ଥର ଗାଇଛନ୍ତି। ସବ୍ୟସାଚୀ ସାର୍ କେତେ ସପୋର୍ଟିଭ ଥିଲେ ବାହାଘର ପରେ ଏ କ୍ଷେତ୍ରରେ?
ହଁ, ସିଏ ସପୋର୍ଟ, ତାଙ୍କର କୌଣସି ମାନେ ଅପୋଜ ସେ କରିନାହାନ୍ତି କେବେ।
ଆଚ୍ଛା, ଆଧୁନିକ ଗୀତ ଗୁଡ଼ିକ ଯୋଉ ମୁଁ ଝିଅଟେ ମେଡ୍ ଇନ୍ ଓଡ଼ିଶା ହଉ ବା ଢିଙ୍କି ଦେ ଦୁଲୁ କହିଲ ଗୀତଟି ହଉ, ବାହାଘର ପରେ ଗାଇଥିଲେ ନା ତା ପୂର୍ବରୁ?
ଏଗୁଡ଼ା ସବୁ ପୂର୍ବରୁ।
ପୂର୍ବରୁ ଗାଇଥିଲେ।
ହଁ, ଆଉ ଗୋଟେ ବି ଶୁଭା ମୁଦଗଲଙ୍କର ସେ ଯୋଉ ରଙ୍ଗିଲା ମାର ଡୋଲନା ଥିଲା, ସେଇ ଇଏରେ ବି ଗୋଟେ ସମ୍ବଲପୁରୀ ଗୀତ ହେଇଥିଲା, ତାକୁ ସମୀର ନାଗ ମ୍ୟୁଜିକ ଦେଇଥିଲେ।
ହଁ ହଁ ହଁ
ସେତେବେଳେ ବି ସେଇଟା ଗାଇଥିଲି, ଯେହେତୁ ମୋ ଟୋନଟା ପାଇଁ ସେ ସେଇଟା ଗୋଟେ ତିଆରି କରିଥିଲେ ଗୀତଟେ।
ହଁ, ଆପଣ ଜଣେ ପ୍ରାଧ୍ୟାପିକା, କଣ୍ଠଶିଳ୍ପୀ। ଗୋଟେ ସାଧାରଣ ସମାଜରେ ଆମର ହିନ୍ଦୁ ବିଶେଷ କରି ସମାଜରେ ଗୋଟେ କଥା ଅଛି କି ଝିଅଟିଏ ଯେତେ ପ୍ରତିଭାଶାଳୀ ହେଇଥାଉ ନା କାହିଁ, ଗୋଟେ କଳୁଷିତ ପ୍ରଥା ବୋଧ ହୁଏ କହିଲେ ଅତ୍ୟୁକ୍ତି ହେଉନଥିଲା କି ଝିଅ ଜନ୍ମ ଚୁଲି ମୁଣ୍ଡକୁ, ଗୋଟେ ଥିଲା ପ୍ରଥା। ଆଉ ବହୁତ କିଛି କମ୍ପ୍ରମାଇଜ୍ କରିବାକୁ ପଡ଼େ ଯଦି ସେ ପ୍ରତିଭାଶାଳୀ ହେଇଥାଉ ନା କାହିଁ, ବାହା ହେଲା ପରେ ପରିବାର ଆସିବା, ଶାଶୁ ଘରକୁ ଆସିବା ପରେ ବହୁତ କିଛି କମ୍ପ୍ରମାଇଜ୍ କରିବାକୁ ପଡ଼େ। ଆପଣଙ୍କ କ୍ଷେତ୍ରରେ ଏମିତି କିଛି ହେଇଛି କି?
ନାଇଁ, ମୁଁ ତ ସବୁ ରୋଷେଇବାସ କରେ। ପୁରା ଭୋରରୁ ଉଠିକି ସବୁ ରୋଷେଇ ସାରିକି ତାପରେ ପିଲାମାନେ ସ୍କୁଲ ଯାଆନ୍ତି, ତାପରେ ସବ୍ୟସାଚୀ ବି ଲଞ୍ଚ ପ୍ୟାକ୍ କରିକି ନେଇକି ଯାଆନ୍ତି, ତାପରେ ମୁଁ ଡିପାର୍ଟମେଣ୍ଟ ଯାଏ। ସନ୍ଧ୍ୟାବେଳେ ଆସିଲେ ବି ପିଲାମାନେ ଯାହା ଖାଇବେ ସେଇଟା କରିବାକୁ ପଡ଼େ। ରାତିରେ ବି ଖାଇବାଟା ଅଛି। ତେଣୁ ସେଗୁଡ଼ା ସବୁ କରୁଥିଲି, କିନ୍ତୁ କୋଭିଡ଼ ପରେ ମୋର ଦେହଟା ଟିକେ ଖରାପ ରହିବାରୁ ଏବେ କୁକ୍ ଆସିକି ରନ୍ଧାବଢ଼ା କରୁଛି ଆଉ।
କୋଭିଡ଼ ସମୟ କଥା ଆପଣ ମନେ ପକାଇଲେ, ଆମେ ମଧ୍ୟ ଶୁଣିଥିଲୁ କି ସେ ସମୟଟା ବୋଧେ ଗୋଟିଏ ବୁମେରାଙ୍ଗ ଟାଇମ୍ ଥିଲା ଆପଣଙ୍କ ଜୀବନର। କେମିତି କ'ଣ ସେ ସମୟଟା ବିତିଥିଲା, ଦେହ କେମିତି, ମାନେ ସେ ପିରିୟଡ଼ଟା ନିହାତି ଭାବରେ ଆପଣଙ୍କ ଜୀବନର ଗୋଟେ ସ୍ମୃତି ହେଇକି ରହିଯିବ। କେମିତି ମ୍ୟାନେଜ କରିଥିଲେ ନିଜକୁ ମ୍ୟାଡ଼ାମ ସେ ସମୟରେ?
ଆମେ ତ ସମସ୍ତେ ମାନେ ଛୁଆମାନେ ଆଉ ଆମେ 2 ଜଣ ସବୁ ଘରେ ରହୁଥିଲୁ। ସମସ୍ତେ ମିଳିମିଶି ସବୁ କାମ କରୁଥିଲୁ। ଆଉ ରୋଷେଇବାସ ତ ମୁଁ କରୁଥିଲି, କିନ୍ତୁ ବାସନ ମଜା, ଘର ଓଳା ସବୁ ଛୁଆମାନେ ଆଉ ଆମେ 4 ଜଣ ଯାକ ମିଶିକି କରୁଥିଲୁ।
ଆଚ୍ଛା, ମଝିରେ କିଛି ଦିନ ଗୀତ ବୋଲିବା ମଧ୍ୟ ଆପଣ ଛାଡ଼ି ଦେଇଥିଲେ।
ସେ ଛୁଆମାନେ ଯେତେବେଳେ ଛୋଟ ଥିଲେ ମୁଁ ସେତେବେଳେ ଯାଇପାରୁନଥିଲି। ତାପରେ ବୁର୍ଲାରେ ମୁଁ 4 ବର୍ଷ ରହିଲି VSSUTରେ।
ସେଠୁ ଆସିବାଟା?
ହଁ, ସେଠୁ ଆସିଲା ପରେ ମୁଁ ପୁଣି ଟିକେ ମାନେ ଗାଇଲି। ସେତେ ଏତେ ଦୂରରୁ ଆସିକି ଗାଇବାଟା ଟିକେ ସମ୍ଭବପର ହଉନଥିଲା, ଛୋଟ ଛୋଟ ଛୁଆ ତ।
ଆଜ୍ଞା, ସେ ସମୟର ଗୀତର ଯୋଉ ଭାବ ଥିଲା, ଯୋଉ ସଂଳାପ ଯୋଉଭଳି ଭାବରେ ଲେଖାଯାଉଥିଲା, ଲିରିକ୍ସ ଯୋଉ ଭଳିଆ ଥିଲା, ଆଜିକା ଡେଟ୍ରେ ଆପଣ ଯୋଉ ଗୀତ ବି ଗାଉଛନ୍ତି ତା ଭିତରେ ତାରତମ୍ୟ ଦେଖୁଛନ୍ତି କି ନାହିଁ, କି ଲେଖକଙ୍କର ଲେଖନୀ ସେତେବେଳେ ଯେମିତି ଚାଲୁଥିଲା ଆଜି ଦିନରେ ସେମିତି ଅଛି ନା ଲୋକଙ୍କର ଚାହିଦା ବଦଳୁଛି?
ନାଇଁ, ବହୁତ ଭଲ ବି ଲିରିକ୍ସ ବି ହଉଛି।
ବଦଳୁଛି।
ମାନେ କିଛିଟା ତ ଚାଲୁ ପ୍ୟାଟର୍ନ ହଉଛି, କିନ୍ତୁ ବହୁତ ଭଲ ଲିରିକ୍ସ ବି ହଉଛି।
ଲୋକଙ୍କର ଚାହିଦା ବଦଳି ବି ଯାଇଛି।
ହଁ, ଚାହିଦା ବଦଳିଲେ ବି କିଛିଟା ସେଇ ପୁରୁଣା ଷ୍ଟାଇଲର ଗୀତ ବି ଭଲ ଚାଲିଛି, ମାନେ ଟିକେ ଭଲ ଲେବୁଲର ଗୀତ, ଭଲ ଲେବୁଲର ଲିରିକ୍ସ ବି ଏବେ ବି ଆଦୃତ।
ପୁରୁଣା ଗୀତ ଗୁଡ଼ିକ ଯେତିକି ଲୋକାଦୃତି ହେଇଥିଲା, ସୋସିଆଲ ମିଡ଼ିଆ, ୟୁଟ୍ୟୁବ୍ ହଉ ଆସି ସାରିବା ପରେ ଏଗୁଡ଼ାକ ଆହୁରି ସ୍ପ୍ରେଡ୍ ହେଇଯାଇଛି। ଯେତେବେଳେ ସବୁ ଆଖି ସାମ୍ନାରେ ଅନୁସୂୟା ମ୍ୟାଡ଼ାମ୍ ଦେଖୁଛନ୍ତି କି ସେ ସମୟରେ କ୍ୟାସେଟ୍ ଯେଉଁ ଲୋକ ପାଖରେ ପହଞ୍ଚିନି, ଆଜିର ଦିନରେ ମୋ ଗୀତ ବି ଅନେକ ଲୋକ ଶୁଣୁଛନ୍ତି। ଅନେକ ସାକ୍ଷାତକାରର କମେଣ୍ଟ ସେକ୍ସନ୍ ମଧ୍ୟ ଆମେ ଦେଖିଛୁ, ଲୋକମାନଙ୍କର ସେଇ ଭଲ ପାଇବା ଆଜି ପର୍ଯ୍ୟନ୍ତ ସେଇଟା ଅଛି। କେତେବେଳେ ବାହାରେ କୋଉଠି ଗଲାବେଳେ ଆପଣଙ୍କ ସହିତ ଲୋକମାନେ ଆଲୋଚନା କରିନାହାନ୍ତି କି ମ୍ୟାଡ଼ାମ୍ ଆଉ କାହିଁ ଗୀତ ଗାଉନାହାନ୍ତି, ବହୁତ ଦିନ ଗ୍ୟାପ୍ ହେଇଗଲା?
ହଁ, ମଝିରେ ବହୁତ ଲୋକ କହୁଥିଲେ, ଧରନ୍ତୁ କେତେବେଳେ ଦୋକାନରେ, କୋଉଠି ହସ୍ପିଟାଲରେ ଏମିତି ଦେଖାହେଲେ ବି କହୁଥିଲେ।
ଆଚ୍ଛା, ଆଜିର ଦିନରେ ଯଦି ଗୀତ କଥା କହିବା, ମୁଁ ଯେମିତିକି କହୁଥିଲି, ସେତେବେଳର ଗୀତିକାର ମଧ୍ୟ ଏବେ ଗୀତ ଲେଖୁଛନ୍ତି, କିନ୍ତୁ ଲୋକଙ୍କର କୋଉଠି ନା କୋଉଠି ରୁଚି ବଦଳି ଯାଇଛି।
ନା, ଏବେ ତ ମୁଁ ଗୋଟେ ଶ୍ରୀକାନ୍ତ ଗୌତମଙ୍କର ଗୋଟେ ଗୀତଟେ ଗାଇଛି। ଏବେ ଏଇ ରଥଯାତ୍ରାରେ ଯୋଉ ଭକ୍ତମାନେ କିଛି ମାନେ ଦେହ ତ୍ୟାଗ କଲେ, ମାନେ ସେଇ ରଥଯାତ୍ରାରେ, ସେଇ ଉପରେ ସେଟା ଲେଖା ହେଇଛି। ଏଇ ଗୀତଟା ଯୋଉ ଏବେ ରଥଯାତ୍ରାରେ ହେଇଥିଲା, ଯୋଉ ଅଘଟଣ ଘଟିଥିଲା, ସେଇ ଉଦ୍ଦେଶ୍ୟରେ ଏଟା ଲେଖା ହେଇଛି। ଲେଖିଛନ୍ତି ଶ୍ରୀକାନ୍ତ ଗୌତମ ଆଉ ସ୍ୱର କରିଛନ୍ତି ସୁରେଶ ପଣ୍ଡା ସାର୍। ରାତି ତ ପାହିଲା, ପହୁଡ଼ ଭାଙ୍ଗିଲା, ପାରିଲିନି ତତେ ଦେଖି, ଶରଧା ବାଲିରୁ ଶରଧା ତୁଟେଇ ବୁଜିଦେଲି ଦୁଇ ଆଖି, ବୁଜିଦେଲି ଦୁଇ ଆଖି। ଆସିଥିଲି ଗୁଣ୍ଡିଚାକୁ, ଯାଉଛି ମୁଁ ସ୍ୱର୍ଗ ଦ୍ୱାର, ଆର ଜନମରେ ଦେଖା ହବ କି କଳା ଠାକୁର। ଆସିଥିଲି ଗୁଣ୍ଡିଚାକୁ, ଯାଉଛି ମୁଁ ସ୍ୱର୍ଗ ଦ୍ୱାର, ଆର ଜନମରେ ଦେଖା ହବ କି କଳା ଠାକୁର, ହବ କି କଳା ଠାକୁର।
ରିସେଣ୍ଟ ଯେଉଁ ଅଘଟଣ ଘଟିଯାଇଥିଲା, ତା ଉପରେ ଆଧାରିତ ଥିଲା ଏଇ ଗୀତଟି। ମ୍ୟାଡ଼ାମ୍, ମୁଁ ଟିକେ ପଛକୁ ଫେରିବା ପାଇଁ ଚାହିଁବି। କୋଭିଡ଼ର କଥା କହୁଥିଲେ, ସେ ସମୟରେ ଆପଣ ଡିପ୍ରେସନକୁ ଚାଲି ଯାଇଥିଲେ।
ହଁ, ଡିପ୍ରେସନ୍, ଆଙ୍ଗଜାଇଟି, ମୋର ପଲପିଟେସନ୍ ରେଟ୍ ବି ବହୁତ ବଢ଼ିଯାଇଥିଲା, ମାନେ ହାର୍ଟବିଟ୍ 111 12 ଏଇଭଳିଆ ହେଇଯାଉଥିଲା। ମୁଁ ବହୁତ ଅନକମ୍ଫର୍ଟ ଫିଲ୍ କରୁଥିଲି। ମୋର ସୁଗାର ପ୍ରୋବ୍ଲେମ୍ ବାହାରିଲା। ଆଉ ମୁଁ ଯେତେ ମାନେ ଯେଉଁ କାର୍ଡ଼ିଓଲୋଜିଷ୍ଟକୁ ଦେଖେଇଲି, ଯେତେ ପ୍ରକାର ଟେଷ୍ଟ କଲି କି ଏଣ୍ଡୋକ୍ରାଇନୋଲୋଜିଷ୍ଟକୁ ଦେଖେଇଲି, ସମସ୍ତେ କହିଲେ ଏଇଟା ପୋଷ୍ଟ କୋଭିଡ଼ ଇଫେକ୍ଟ, ତେଣୁ ଧୀରେ ଧୀରେ ଯିବ। ଏବେ ଧୀରେ ଧୀରେ ମୁଁ ରିକଭର କରିଯାଇଛି।
ଏବେ ସେ ମାନସିକ ଦୁଶ୍ଚିନ୍ତା ଆଉ ସେ ଅବସାଦ ନାହିଁ।
ନା, କିଛି ନାହିଁ। ମୁଁ ଶୋଇପାରୁନଥିଲି ରାତିରେ।
ଆଚ୍ଛା, କୁହାଯାଏ ଆପଣଙ୍କୁ ବର୍ତ୍ତମାନ ଯେଉଁ ଫେମ୍ ମିଳିଛି, ଯେଉଁ ଲୋକପ୍ରିୟତା ମିଳିଛି, ଓଡ଼ିଶାର ବୋଧ ହୁଏ କମ୍ ସିଙ୍ଗରକୁ ସେତିକି ଲୋକପ୍ରିୟତା ମିଳିଥିବ। ଏଇ ଲୋକପ୍ରିୟତା କେତେବେଳେ ଆପଣଙ୍କ ପାଇଁ ବୁମେରାଙ୍ଗ ପାଲଟିନି? କେଉଁ ଜାଗାକୁ ଯାଇଛନ୍ତି, ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ବା ଆପଣ?
ନା, ମୁଁ କେବେ କିଛି ଅସୁବିଧାର ସମ୍ମୁଖୀନ ହେଇନି। ସେମିତି କିଛି ଅଘଟଣ ଘଟିନି।
ହଁ, କୁହାଯାଏ ଜଣେ ଯେକୌଣସି କ୍ଷେତ୍ରରେ ଆଗକୁ ବଢ଼ିଲେ ଅନେକ ବାଧାବିଘ୍ନକୁ ମଧ୍ୟ ସାମ୍ନା କରିବାକୁ ପଡ଼େ, ଅନେକ ସମାଲୋଚନା ଆଲୋଚନାର ସାମ୍ନା କରିବାକୁ ପଡ଼େ। ଅନୁସୂୟା ନାଥଙ୍କ କ୍ଷେତ୍ରରେ ଏମିତି କିଛି ହେଇଛି କି ଆପଣଙ୍କ? ଆଉ ଗୋଟେ କଥା ହେଲା, ଗୋଟେ କ୍ଷେତ୍ରରେ ଆଗକୁ ଜଣେ ଯଦି ବଢ଼ିବା ପାଇଁ ଚାହିଁବ ବା ସେ ରାସ୍ତାରେ ପାଦ ଦେବ, ଅନେକ ପ୍ରତିଯୋଗୀ ବି ଆସନ୍ତି। ଆପଣ ନିଜକୁ ନିଜର କାହାର ପ୍ରତିଯୋଗୀ ବୋଲି ଭାବନ୍ତି?
ମୁଁ କାହାକୁ ପ୍ରତିଯୋଗୀ ବୋଲି ଭାବେନି, ମୋର କେହି କମ୍ପିଟିଟର ଅଛନ୍ତି ବୋଲି ବି ଭାବେନି। ମୋତେ ଭଗବାନ ଯାହା ଦଉଛନ୍ତି ମୁଁ ସେଇଥିରେ ଖୁସି ଅଛି। ଆଉ ମୁଁ ମାନେ ଏଇଟା ଭଗବାନଙ୍କ ଉଦ୍ଦେଶ୍ୟରେ ଗାଉଛି ବୋଲି ବି ମୋତେ ବି ଖୁସି ଲାଗୁଛି। ଆଉ ସମସ୍ତେ ନିଜ ନିଜ କ୍ଷେତ୍ରରେ ବହୁତ ଉପରେ ଅଛନ୍ତି, ମାନେ ଆମର ବହୁତ ଓଡ଼ିଆ ସିଙ୍ଗର ମାନେ ବହୁତ ବଢ଼ିଆ ଗାଆନ୍ତି। ମୋତେ ସମସ୍ତଙ୍କ ଗୀତ ବହୁତ ଭଲ ଲାଗେ। ସମସ୍ତଙ୍କର ଗୋଟେ ନିଜ ନିଜର ଷ୍ଟାଇଲ୍ ଅଛି। କେହି କାହା ସାଙ୍ଗରେ କମ୍ପିଟିସନ୍ସ କରିବା ମାନେ କିଛି ଦରକାର ନାହିଁ। ମାନେ ପ୍ରକୃତରେ ମାନେ ଜଣକୁ ତଳକୁ ପକେଇ ଦେଇକି ଉପରକୁ ଚଢ଼ିବା କିଛି ଠିକ୍ ନୁହେଁ। ସମସ୍ତେ ସାଙ୍ଗ ହେଇ ଆଗକୁ ବଢ଼ିବାଟା ହେଲା ବହୁତ ଭଲ।
ବାସ୍, ଗୋଟିଏ ପ୍ରକାର ଖାଦ୍ୟ ଆଉ ନାନା ପ୍ରକାର ଖାଇବା, ତାର ସହିତ ନାନା ପ୍ରକାର ସ୍ୱାଦର ବି ଭିନ୍ନ ପ୍ରକାର ଇଏ ଅଛି।
ସମସ୍ତଙ୍କର ରହିବ। ଭଗବାନ ସମସ୍ତଙ୍କୁ ଅଲଗା ଅଲଗା କଣ୍ଠ ଦେଇଛନ୍ତି।
ଜଣେ ଜଣେ କୁହନ୍ତି ତମେ ତାଙ୍କ ଭଳିଆ ଗାଉଛ କି ତମେ ତାଙ୍କ ଭଳିଆ ଅଭିନୟ କରୁଛ କି ତମେ ତାଙ୍କ ଭଳି ଡ୍ୟାନ୍ସ କରୁଛ। ତ ସମସ୍ତଙ୍କର ନିଜସ୍ୱ କିଛି ନା କିଛି ଇଏ ଅଛି, ଜଣେ ହଁ, ତ ଏହାରି ଭିତରେ ଗୋଟେ କଥା ଆସେ କି ଯେତେବେଳେ ଜଣେ ମନେକର କିଏ ଗୀତ କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ଚାହୁଁଛି, କିଏ ନୃତ୍ୟ କ୍ଷେତ୍ରରେ ବଢ଼ିବା ପାଇଁ ଚାହୁଁଛି, ବିଭିନ୍ନ ବିଭିନ୍ନ ବିଟ୍ସ ସବୁ ଅଛି।
ପ୍ରତିଭା ଅଛି।
ଆପଣ ଯେତେବେଳେ ଆସିଲେ, କାହାକୁ ଯେମିତି କହନ୍ତି କି ମୋତେ ଏଇ ଲୋକଟିର ଅଭିନୟ ବହୁତ ଭଲ ଲାଗେ, ମୋତେ ଏଇ ବ୍ୟକ୍ତିତ୍ୱଙ୍କର ସିଙ୍ଗର ବହୁତ ମାନେ କଣ୍ଠ ବହୁତ ଭଲ ଲାଗେ, ଆପଣଙ୍କ ଫେଭରେଟ୍ ସିଙ୍ଗର କିଏ?
ମୋତେ ବହୁତ ଭଲ ଲାଗେ ନିର୍ମଳା ମିଶ୍ରଙ୍କ ଗୀତ। ପୁରୁଣାରେ ତୃପ୍ତି ଦାସ, ଗୀତା ପଟ୍ଟନାୟକ, ଗୀତା ଦାସ, ଆଉ ଏମିତିରେ ମାନେ ମୋ ସମବୟସ୍କ ତ ଅଛନ୍ତି ଇରା, ଶୈଳ, ଆଉ ଛୁଆମାନେ ଅଛନ୍ତି ଅସୀମା, ଦୀପ୍ତିରେଖା, ଅନ୍ତରା। ସମସ୍ତଙ୍କ ଗୀତ ଭଲ ଲାଗେ।
ନବାଗତ ମାନେ ବର୍ତ୍ତମାନ
ନମିତା ମ୍ୟାଡାମଙ୍କ ଗୀତ ବି ସମସ୍ତେ ବହୁତ ଭଲ ଗାଆନ୍ତି।
ବର୍ତ୍ତମାନ ନବାଗତ ମାନେ ବହୁତ ଗୀତ ଗାଉଛନ୍ତି, ଆଧୁନିକ ଗୀତ ହୁଅନ୍ତୁ ବା ଭଜନ ହୁଅନ୍ତୁ, ତ ସେମାନଙ୍କ ଭିତରୁ କିଏ ଆପଣଙ୍କୁ ବେଶୀ ଭଲ ଲାଗନ୍ତି?
ସମସ୍ତେ ମତେ ବହୁତ ଭଲ ଲାଗନ୍ତି।
ମ୍ୟାଡ଼ାମ, ଯେତେବେଳେ ଗୀତ ଗାଆନ୍ତି, ଆମେ ଶୁଣିଛୁ ଗୋଟେ ଲମ୍ବା ସ୍ୱର ଆମେ ଶୁଣିବା ପାଇଁ ପାଉ ଆପଣଙ୍କର। ଯେତେବେଳେ ଯେକୌଣସି ଗୀତ ଗାଆନ୍ତି, କୁହାଯାଏ ଆପଣ ହାଇ ପିଚ୍ରେ ଗାଇବା ପାଇଁ ପସନ୍ଦ କରନ୍ତି।
ନାଇଁ, ମାନେ ମୋ କଣ୍ଠଟା ସେଇଭଳିଆ। ମାନେ ମୁଁ ଏଇ ସ୍ୱର୍ଗଦ୍ୱାର କ୍ୟାସେଟରେ ଯୋଉ ଗୀତଟା ଅରୁଣ ମନ୍ତ୍ରୀ ଲେଖିଥିଲେ, ଗାଇଥିଲି, ସେଇଟା ବି ସେମିତି ମାନେ ଡପଲି ଇଫେକ୍ଟରେ ବହୁତ ଲମ୍ବା ରଖିକିନା ସରୋଜ ନନ୍ଦ ସ୍ୱରଟା କରିଥିଲେ।
ଆଚ୍ଛା, ଗୋଟିଏ ଗୋଟିଏ ପାହାଚ ଚଢ଼ି ଚଢ଼ି ଚାଲିବା ପରେ ଗୋଟେ ଗୋଟେ ପର୍ଯ୍ୟାୟ ବି ପରିବର୍ତ୍ତନ ହୁଏ। ଯଦି ଆମେ ଓଡ଼ିଆ ଚଳଚ୍ଚିତ୍ର ବା ଓଡ଼ିଆ ସଙ୍ଗୀତ ଦୁନିଆ କଥା କହିବା, ଆପଣ ସେଥିରେ ଲୋକପ୍ରିୟତା ହାସଲ କରିସାରିଛନ୍ତି, ତା ସହିତ ଅଧ୍ୟାପନା ମଧ୍ୟ କରୁଛନ୍ତି। କେବେ ଇଚ୍ଛା ହେଇନି ଓଡ଼ିଶାରୁ ଟିକେ ବାହାରକୁ ଯିବି, ବଲିଉଡ଼କୁ ଯିବି, ହିନ୍ଦୀ ଗୀତ କିମ୍ବା ବଙ୍ଗାଳୀ ଗୀତ ଗାଇବି?
ମୁଁ କେବେ କିଛି ଚେଷ୍ଟା କରିନି।
ଚେଷ୍ଟା କରିନାହାନ୍ତି?
ମୁଁ ଯେହେତୁ ପ୍ରଥମେ ମାନେ ମୁଁ ପଢ଼ିଲା ବେଳେ PhD କରୁଥିଲି, OPSC ପାଇଲି। ପ୍ରଥମ ଚାକିରିଟା ଓଡ଼ିଶା ଗଭର୍ଣ୍ଣମେଣ୍ଟରେ। ତାପରେ ସବୁ ଚାକିରି ବି ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ କରିଛି।
ଓଡ଼ିଶା ଗଭର୍ଣ୍ଣମେଣ୍ଟରେ କରିଛନ୍ତି।
ତେଣୁ ମୁଁ ତ ସବୁବେଳେ ଓଡ଼ିଶା ଭିତରେ ରହିଲି। ମୁଁ କେବେ ମାନେ ଏଇପଟେ ଚାକିରିଟା ଛାଡ଼ି ଦେଇକି ଯାଇକି ଗୀତ ପାଇଁ କୋଉଠି ଚେଷ୍ଟା କରିବି, ସେମିତି କେବେ ଭାବିନି।
କେବେ ମନକୁ ଆସିନି ନା ସେମିତି କିଛି ମନକୁ ଆସିଛି କି?
ନା, ମୋର ମନକୁ ବି ଆସିନି, କାରଣ ମୁଁ ତ ଏକରେ ମୂଳରୁ ବହୁତ ଛୁଆ ବେଳୁ ଚାକିରି କରିଗଲି।
ଏହାର ପ୍ରମୁଖ କାରଣ ଚାକିରି?
ନା, ତାପରେ ଆମ ଘରେ ବି କେହି ନଥିଲେ ଯେ ମାନେ ମୋତେ ନେଇକି ସାଙ୍ଗରେ। ମୋ ତ ଏଇଥର ରେକର୍ଡ଼ିଂ ତ ବାପା ମାମା ଆସନ୍ତି, ଆଉ କୋଉଠି ବାହାରକୁ ଯାଇକିନା ମୋ ସାଙ୍ଗରେ କିଏ ରହି ସେଠି ଚେଷ୍ଟା କରିବା, ସେଇଟା କେବେ ଭାବିନି।
ଗୋଟେ ଗୀତ ଆପଣଙ୍କର ଆମେ ଶୁଣିଥିଲୁ ଯେତେବେଳେ, ସେଇଟା ମଧ୍ୟ ବହୁତ ଲୋକାଦୃତ ହେଇଥିଲା କି ବେଲ ଗଛ ମୂଳ ମୋର ଦେଖ ପଡ଼ିଛି ଫୁଲ ମନ୍ଦାର। ଏ ଗୀତଟି ଟିକେ ଗୁଣୁଗୁଣେଇ, ମନେ ନାହିଁ? ମନେ ନାହିଁ। ଆଲୋ ରାଇ ରାଇଟା?
ହଁ, ମନେ ଅଛି।
ସେ ଗୀତର ଅଭିଜ୍ଞତା ପ୍ରଥମେ ଟିକେ କୁହନ୍ତୁ, କେମିତି ଆପଣଙ୍କୁ ଏ ଚାନ୍ସଟା ମିଳିଥିଲା, କୋଉଠି ଗାଇଥିଲେ?
ନା, ମୁଁ ଏଟା ସମ୍ରାଟ କ୍ୟାସେଟ୍ ସାଙ୍ଗରେ ଗାଇଥିଲି। ସେଟା ଗୋଟେ ଫୁଲ୍ କ୍ୟାସେଟ୍, ତା କ୍ୟାସେଟ୍ ନାଁ ହେଲା ଧନମାଳିରେ।
ଧନମାଳି, ସେଇଥିରେ ଏଇ ଗୀତଟା ମଧ୍ୟ ଧନମାଳିରେ ସୁନାଥାଳି ଥିଲା।
ସେଇଥିରେ ବି ଏଇ ଗୀତଟା ଅଛି। ହଁ, ତାକୁ ଲେଖିଥିଲେ ଡକ୍ଟର ସ୍ୱାମୀ ଅରୂପାନନ୍ଦ। ପ୍ରଡକ୍ସନଟା ହଉଛି ସମ୍ରାଟ କ୍ୟାସେଟ୍ସ।
ସମ୍ରାଟ କ୍ୟାସେଟ୍ସର ଥିଲା। କେତେବେଳେ ନିଜ ସେଇ ଗାଇଥିବା, ରେକର୍ଡ କରିଥିବା କ୍ୟାସେଟ୍ ଘରେ ପକେଇ କେବେ ଶୁଣିଛନ୍ତି କି ତ୍ରୁଟି କୋଉଠି ରହୁଛି, ଠିକ୍ ଅଛି କି ନାହିଁ କେବେ?
ସେଇଟା ବି ମୋ ସାର୍ ଥିଲାବେଳେ ବହୁତ ସମୟରେ ଶୁଣିକି ସେ କହିଦିଅନ୍ତି କୋଉଠି କ'ଣ ଭୁଲ ହେଇଛି କି ଠିକ୍ ଅଛି କି ସବୁ ଠିକ୍ ଅଛି, ସେ କହିଦିଅନ୍ତି।
କହିଦିଅନ୍ତି।
ତାପରେ ଯିଏ ମ୍ୟୁଜିକ୍ ଡିରେକ୍ଟର, ତାଙ୍କର ସାଟିସ୍ଫ୍ୟାକ୍ସନ୍ ହେଲା ପର୍ଯ୍ୟନ୍ତ ମୁଁ ଗାଏ। ସିଏ ମୋଠୁ ବହୁତ ସାନ ହୁଅନ୍ତୁ କି ବଡ଼ ହୁଅନ୍ତୁ। ବୟସରେ ସାନ ବଡ଼ ମୁଁ ସେଇଟା ଭାବେନି। ଯେହେତୁ ସିଏ ଗୋଟେ ମନରେ ଗୋଟେ ଭାବନାଟା ରଖିକି ସେଇ ଗୀତଟା କମ୍ପୋଜ କରିଥିବେ, ଆଉ ଯିଏ ଲିରିସିଷ୍ଟ ଗୋଟେ ଭାବିକିନା ଗୋଟେ ଲେଖିଥିବେ, ତେଣୁ ସେମାନଙ୍କର ସାଟିସ୍ଫ୍ୟାକ୍ସନ୍ ହେଲା ପର୍ଯ୍ୟନ୍ତ ମୁଁ ଗାଏ।
ଆଚ୍ଛା, ସେଇ ଗୀତଟି ଯେଉଁ ଧନମାଳିରେ କ୍ୟାସେଟ୍ର ଆଲୋ ରାଇ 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 କଳା ବଇଁଶୀ କରିଛି ଭାଇ, ଟିକିଏ ଶୁଣିବା ପାଇଁ ଚାହିଁବୁ।
ଆଲୋ ରାଇ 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 କଳା ବଇଁଶୀ କରିଛି ବାଇ, ଆଲୋ ରାଇ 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 କଳା ବଇଁଶୀ କରିଛି ବାଇ, ଯମୁନା ଘାଟକୁ ପାଣି ଆଣି ଯାଉ, ଯମୁନା ଘାଟକୁ ପାଣି ଆଣି ଯାଉ, ମୁଣ୍ଡରେ ଓଢ଼ଣୀ ଦେଇଲୋ, କଳା ବଇଁଶୀ କରିଛି ବାଇ, ଆଲୋ ରାଇ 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 କଳା ବଇଁଶୀ କରିଛି ବାଇ, କଳା ବଇଁଶୀ କରିଛି ବାଇ।
ପରିବାରକୁ ପୁଣି ଥରେ ଟିକେ ଫେରିବା ପାଇଁ ଚାହିଁବି। ଯେତେବେଳେ ଗୋଟେ ଘଟଣା ଆମେ ଶୁଣିଥିଲୁ, ଯେଉଁଟାକି ପ୍ରତ୍ୟେକଟି ସନ୍ତାନ ସନ୍ତତି ଜାଣିବାର ଆବଶ୍ୟକତା ଅଛି। ଆପଣଙ୍କ ବାପାଙ୍କର ଯେତେବେଳେ ଦେହ ଅସୁସ୍ଥ ଥିଲା, ସେ ସମୟରେ ତାଙ୍କ ପାଖରେ ଆପଣ ବସିବା ପାଇଁ ସେ ଅନିଚ୍ଛା ପ୍ରକାଶ କରୁଥିଲେ ବୋଲି ଆପଣ କହିଥିଲେ। ସେ ସମୟରେ ଆପଣ ଗୋଟେ ଉତ୍ତର ଦେଇଥିଲେ, ଯେଉଁଟାକି ମୁଁ କହିଲି ସମସ୍ତେ ଜାଣିବାର ଆବଶ୍ୟକତା ଅଛି। ସେ ସମୟ କେମିତି ଥିଲା, କ'ଣ ପ୍ରଶ୍ନ କରିଥିଲେ ବାପା, ଆଉ ତାଙ୍କର ଏ କଥାର ଉତ୍ତର ଆପଣ କ'ଣ ଦେଇଥିଲେ?
ନାଇଁ, ବାପା ସବୁବେଳେ ଭାବନ୍ତି ଯେ ମାନେ ମୋର ବହୁତ ମୁଁ ଟାୟାର୍ଡ଼ ହେଇକି ଡିପାର୍ଟମେଣ୍ଟରୁ ଆସିଛି, ତାଙ୍କ ପାଇଁ ପୁଣି ଯାଇକି ଫିଜିଓଥେରାପି ସେଣ୍ଟରରେ ବସିବା କି ଡକ୍ଟରଙ୍କ ପାଖରେ ବସିଲେ ମୋତେ କେତେ କଷ୍ଟ ହେଉଥିବ, ସେ ସବୁବେଳେ ଭାବନ୍ତି। ମାନେ ସବୁ ବାପା ମା ମାନେ ନିଜ ଛୁଆର କଷ୍ଟ, ସେ ଯେତେ ବଡ଼ ହେଇଯାଆନ୍ତୁ, କିନ୍ତୁ ସବୁବେଳେ ବାପା ମାଙ୍କ ଆଗରେ ଛୁଆମାନେ ସାନ।
ଯେତେ ହେଇଯାଆନ୍ତୁ।
ତେଣୁ ଏବେ ଦିନେ କ'ଣ ହେଇଛି, ସକାଳେ ମାନେ ୱାକିଂ କରେଇବାକୁ ମୋ ବାପାଙ୍କୁ ମୋ ମାମା ନେଇକି ଯାଇଥିଲେ। ଜଷ୍ଟ ଆମ ଘର ବାଉଣ୍ଡରୀ ବାହାରେ ୱାକ୍ କରୁଥିଲେ, ମାମା ମୋତେ ଫୋନ୍ କଲେ ଯେ ତୁ ଟିକେ ଶୀଘ୍ର ଆସେ, ବାପା ଆଉ ଚାଲି ପାରୁନାହାନ୍ତି। ତ ମୁଁ ସାଙ୍ଗେ ସାଙ୍ଗେ ଗଲି, ମୋ ପଛେ ପଛେ ସବ୍ୟସାଚୀ ବି ଗଲେ। ତ ଆମେ ଦୁଇ ଜଣ, ମାନେ ବାପା ଆଉ ପାଦଟା ବି ପକେଇ ପାରୁନଥାନ୍ତି। ମାନେ କ'ଣ ହେଲା ଅସୁବିଧା ଆମେ ସାଙ୍ଗେ ସାଙ୍ଗେ ଜାଣିପାରିଲୁନି, କିନ୍ତୁ ସେ ଯେତେ ଚେଷ୍ଟା କଲେ ବି ପାଦଟା ପକେଇ ପାରୁନାହାନ୍ତି, ପୁରା ଘୋଷାରି ହେଲା ଭଳିଆ ବି ହେଇପାରୁନାହାନ୍ତି। ତେଣୁ ସବ୍ୟସାଚୀ ସାଙ୍ଗେ ସାଙ୍ଗେ ଗୋଟେ ଚେୟାର ନେଇକି ଗଲେ, କହିଲେ ବାପା ଏଥିରେ ବସି ପଡ଼, ଆମେ ଟେକିକି ନହେଲେ ନେବା କି ନହେଲେ ଟିକେ ରେଷ୍ଟ ନେଲା ପରେ କାଳେ ଉଠିବେ। ବାପା ମନା କଲେ, କାରଣ ସିଏ ଭାବି ପାରୁନଥିଲେ ଯେ ଥରେ ବସିଲା ପରେ ଆଉ ଉଠି ପାରିବେ କି ନାହିଁ, ସେଇଭଳିଆ ତାଙ୍କୁ କଷ୍ଟଟା ହେଉଥିଲା। ଚାଲି ପାରୁନଥିଲେ। ଆମେ ଦୁଇ ଜଣ ଦୁଇ କଡ଼ରୁ ଧରିକି, ମାନେ କୁଣ୍ଢେଇଲା ଭଳିଆ ଧରିକି ବାପାଙ୍କୁ ଆଣିଲା ବେଳକୁ ବାପା ସେଇଥିରେ କହୁଥାନ୍ତି, ତୁ ଆଉ ଟିକେ ଶୋଇଥାନ୍ତୁ, ତୁ ଉଠି ପଡ଼ିଲୁ, କେତେ ଟାୟାର୍ଡ଼ ହେଇକି ଥିଲୁ, ତମକୁ ସମସ୍ତଙ୍କୁ ମୁଁ ବହୁତ ହଇରାଣ କରୁଛି। ମାନେ ମୁଁ ଭାବୁଥାଏ ବାପାଙ୍କୁ ଏତେ କଷ୍ଟ ହେଉଛି, ସେ ସେ କଥା ଭାବୁନାହାନ୍ତି, କିନ୍ତୁ ଆମେ ଛୁଆମାନେ ହଇରାଣ ହେଲୁ, ଉଠି ପଡ଼ିଲୁ ଆଗୁଆ ବୋଲି ସେ ଏତେ ବ୍ୟସ୍ତ ହେଉଥାନ୍ତି। ସେଟାକୁ କେତେ ଥର କହିଲେ, ମୁଁ କହିଲି ବାପା ତମେ ସେଇଗୁଡ଼ା ଜମା ଭାବନି, ଆମେ ସମସ୍ତେ ଯିବା ଭାରି ଘରକୁ ସାଙ୍ଗେ ସାଙ୍ଗେ, ଆଉ ବ୍ୟସ୍ତ ହୁଅନି। ମାନେ ପ୍ରକୃତରେ ବାପା ମାଙ୍କ ଭଳିଆ କେହି ଛୁଆଙ୍କୁ ଭଲ ପାଇବେନି।
ନିହାତି ଭାବରେ ମ୍ୟାଡ଼ାମ୍, ସେ ଅନେକ ଉଦାହରଣ ଆପଣ ବି ସେୟାର କଲେ। ଆମେ ମଧ୍ୟ ବ୍ୟକ୍ତିଗତ କ୍ଷେତ୍ରରେ ବାପାଙ୍କର ପ୍ରତ୍ୟେକଟି ପରିଶ୍ରମ କଥା କହିବା, ତାଙ୍କ କର୍ତ୍ତବ୍ୟର ପରାକାଷ୍ଠା କଥା କହିବା। ସମସ୍ତେ ତ କୁହନ୍ତି ବାପା ମାଆଙ୍କ ଋଣ କେହି ଶୁଝିପାରିବେନି, କିନ୍ତୁ ବେଳେବେଳେ ଅନୁଭବ ହୁଏ ଆଜ୍ଞା, ଯେମିତି ପିଲା ଦେହରେ ଯେଉଁ କଥାରେ ଅଛି କଣ୍ଟାଟିଏ ବି ବାଜିବା ପାଇଁ ସେ ଦେବେନି,
ଚାହାନ୍ତିନି,
ସେଇଭଳିଆ ଆପଣମାନେ ମଧ୍ୟ ଆପଣଙ୍କ ଜୀବନରେ ଅନୁଭବ କରିଥିବେ ବାପାଙ୍କର ସ୍ଥାନ ଯେଉଁ କୁହନ୍ତି କି ଭଗବାନଙ୍କ ଉପରେ ମଧ୍ୟ। ଯଦି ଜୀବନ୍ତ ଦେବତାଙ୍କୁ ଦେଖୁଛ ତାହେଲେ ବାପାଙ୍କୁ ହିଁ ଦେଖ, ମାଆଙ୍କୁ ହିଁ ଦେଖ। ଆପଣଙ୍କର ଗୀତ କ୍ଷେତ୍ରରେ ବାପା ମାଆଙ୍କର ସମର୍ଥନ ମଧ୍ୟ ବହୁତ ଥିଲା।
ବହୁତ ଥିଲା। ସେମାନଙ୍କ ସପୋର୍ଟରେ ଆଉ ମୋ ଗୁରୁମାନଙ୍କର ସପୋର୍ଟରେ ହିଁ ମୁଁ ଆଗକୁ ଆସିଛି।
ଆପଣଙ୍କ ଅନେକ ରେକର୍ଡିଂ ସମୟରେ ବାପା ଆପଣଙ୍କ ସହିତ ଯାଇଛନ୍ତି, ପଛରେ ଆସିକି ମାଆଙ୍କୁ ଶୁଣେଇଛନ୍ତି ବୋଲି ଆପଣ ଆଗରୁ ଅନେକ ଥର କହିଛନ୍ତି।
ବହୁତ ଗୀତ ସେଇଠି। ସେ ତ ସବୁବେଳେ ମେସିନ୍ ରୁମରେ ବସିଥାନ୍ତି, ମୁଁ ତ ଡବିଂଟା ଗୋଟେ ସିଙ୍ଗଲ ରୁମରେ ହୁଏ।
ସିଙ୍ଗଲ ରୁମରେ।
ହଁ, ମେସିନ୍ ରୁମରେ ବାପା ବସନ୍ତି। ବାରମ୍ବାର ଗୀତଟା ବଜା ହୁଏ ନା ରିପିଟେଡଲି, କୋଉଠି ଭୁଲ ହେଇଛି କ'ଣ ହେଇଛି ଦେଖାଯାଏ। ତେଣୁ ବାପା ସେ ଗୀତଟାକୁ ମନେ ରଖି ଦେଇଥାନ୍ତି, ଆସିକି ମୋ ମାମାଙ୍କୁ ଗାଇକି ଶୁଣାନ୍ତି।
ଘରେ ଯେତେବେଳେ ବିବାହ ପୂର୍ବରୁ ଘରେ ଥିଲେ, ଗୀତ ଗାଇବା ପାଇଁ ଭାଇ ଭଉଣୀ ମାନେ ଆପଣଙ୍କୁ କେବେ କହିଛନ୍ତି କି ସେଠି ଯେମିତି ଗାଇଥିଲ କ୍ୟାସେଟ୍ସରେ ଏବେ ସେମିତି ଗାଇବାକୁ ପଡ଼େ, କେବେ ଏମିତି?
ନା, ସେମାନେ ନିଜେ ମିମିକ୍ରି କରିକି ଗାଇକିନା ମତେ ଶୁଣାନ୍ତି।
ସେମାନେ ମିମିକ୍ରି କରନ୍ତି।
ହଁ।
କେତେ ଭାଇ ଭଉଣୀ ମ୍ୟାଡାମ ଆପଣ?
ଆମେ ତିନି ଭଉଣୀ।
ବର୍ତ୍ତମାନ ସେମାନେ କୋଉଠି ଅଛନ୍ତି?
ମୋ ତଳ ଭଉଣୀ ଯିଏ, ସେ ଆମେରିକାରେ ରହୁଛି। ତାର ଫ୍ୟାମିଲି ସହ ସେ ସେଇଠି ରହୁଛି। ଆଉ ମୋ ସଭା ସାନ ଭଉଣୀ ବମ୍ବେରେ ରହୁଛି। ଆଉ ମୋର ଦୁଇ ସାଙ୍ଗ ବି ମୋ ସାଙ୍ଗରେ ସବୁବେଳେ ଥାଆନ୍ତି ଲାଗିକିନା ପୁରା, ମାନେ ମୁଁ କେମିତି ସବୁଥିରେ ଭଲ କରିବି ସେମାନେ ଲାଗିଥାନ୍ତି। ସେ ଜଣେ ହେଉଛି ପ୍ରଭାତୀ ଆଉ ଜଣେ ଦୀପ୍ତି। ଦୀପ୍ତି ଏବେ ବାଙ୍ଗାଲୋରରେ ରହୁଛି ଆଉ ପ୍ରଭାତୀ ବନାରସରେ ରହୁଛି।
ଆଚ୍ଛା, ଆଜିର ଦିନରେ ଯେମିତି ବି ଜୀବନ ଚାଲିଛି, ଏହାରି ଭିତରେ ନୂଆ ନୂଆ ଗୋଟେ ଗୋଟେ ଗୀତ ଆମେ ଆପଣଙ୍କୁ ଶୁଣିବା ପାଇଁ ପାଇଲୁ, ପୁଣି ପୁରୁଣା ଦିନର କଥା ମନେ ପକାଇଦେଲୁ। କେବେ ଭାବିଛନ୍ତି କି ଏ ସୋସିଆଲ ମିଡ଼ିଆଟା ଯଦି ସେ ସମୟରେ ଥାନ୍ତା, ଧନମାଳିରେ ଗୀତ ଆଉ ରାଇ ରାଇ ଗୀତ ଏସବୁ ଜିନିଷ ଆହୁରି ଆଗକୁ ଯାଇଥାନ୍ତା, ଆହୁରି ସ୍ପ୍ରେଡ୍ ହେଇଯାଇଥାନ୍ତା?
ହଁ, ଏବେ ବି ସେଇଟା ଯେହେତୁ ୟୁଟ୍ୟୁବରେ ବାଜୁଛି, ତେଣୁ ସମସ୍ତେ ଚାରିଆଡ଼େ ଏଟା ୱାର୍ଲଡ ୱାଇଡ୍ ଚାଲିଛି।
ଆସିଯାଇଛି ଅବଶ୍ୟ।
ହଁ, ବହୁତ ମାନେ ଯୋଉଠି ଆମ ଓଡ଼ିଆ ମାନେ ଅଛନ୍ତି, ମାନେ ମତେ ବି ବେଶୀ ଭଲ ଲାଗେ ଯେ ମାନେ ଆମ ଜଗନ୍ନାଥ ସଂସ୍କୃତିଟାର କେମିତି ପ୍ରଚାର ପ୍ରସାର ହବ।
ପ୍ରଚାର ପ୍ରସାର ହଉଛି।
ହଁ, ସେଇଟା ମତେ ବହୁତ ଖୁସି ଲାଗେ।
ଆଚ୍ଛା, ଧନମାଳିରେ ଗୀତରେ ଆପଣ ଅଭିନୟ କରିଥିଲେ। କେତେବେଳେ ଅଫର ଆସିଛି କି ଆପଣ ଡ୍ୟାନ୍ସ ମଧ୍ୟ କରନ୍ତି ବୋଲି କହୁଥିଲେ?
ସେଟା ସ୍କୁଲରେ ନା।
ସ୍କୁଲରେ କରୁଥିଲେ, କିନ୍ତୁ ଯେତେବେଳେ ଗୀତ ଗାଇଲେ ସେ ସମୟରେ କେହି ଅବଗତ ନଥିଲେ ଯେ ଆପଣ ଡ୍ୟାନ୍ସ ମଧ୍ୟ କରନ୍ତି ବୋଲି।
ଏଟା ଖାଲି ଲିପସିଂ ଦେବା ପାଇଁ ଆସିଥିଲି ଆଉ।
ଆଚ୍ଛା, ସେଇ କେବଳ ଏଇ ଗୋଟିଏ ଗୀତଟାରେ ଲିପସିଂ
ନା ନାଇଁ, ସେଇଥିରେ ଚାରିଟା ଗୀତ ଅଛି। ସଞ୍ଜରେ ଉଦିଆ ଜହ୍ନ, ରାଇ ରାଇ, ଆଉ ନାଲିଆ ପାଟକୁ ପିନ୍ଧାଇ ଦିଅଲୋ, ସେଥିରେ ବି ଲିପସିଂ ଦେଇଥିଲି।
ଆହୁରି ଝିଅ ଯିବ ଶାଶୁଘର, ଆଉ ଗୋଟେ ଲୋ ଘରମଣି, ଗୋଟେ ତପୋଇ ଉପରେ ଗୋଟେ ଫୁଲ କ୍ୟାସେଟ୍ସ ହେଇଥିଲା, ସେଇଥିରେ ବି ସବୁ ଗୀତରେ ଲିପସିଂ ଦେଇଥିଲେ।
ଲୋ ଘରମଣି ଗୀତଟା ବହୁତ ଲୋକାଦୃତି ହେଇଥିଲା। ଆଉ ସେତିକି ଭାବ ଥିଲା ସେ ଗୀତରେ, ସେତିକି ଆବେଗ ଥିଲା, ସେ ଯିଏ ଯେମିତିକି ହଜି ଗଲା ଭଳିଆ ସେ ଗୀତ ଥିଲା। ମ୍ୟାଡାମ, ମୁଁ ସେ ସୁଯୋଗ ହାତ ଛଡା କରିବିନି ଆପଣଙ୍କ ଠାରୁ। ମନେ ନାହିଁ ସେ ଲିରିକ୍ସଟା? ଠିକ ଅଛି।
କିଛି ମନେ ନାହିଁ। ସେଥିରେ ଫୁଲ କ୍ୟାସେଟ୍ ଗାଇଥିଲି ଯେ କିଛି ଆଉ ମନେ ନାହିଁ।
ଆପଣ ଆଉ ଗୋଟେ ଗୀତ ମଧ୍ୟ ଗାଇଥିଲେ ଶିବଙ୍କର, ତୁଣ୍ଡେ ନିଅ ଶିବ।
ତୁଣ୍ଡେ ନିଅ ଶିବ ନାମ।
ମନେ ଅଛି ମ୍ୟାଡାମ?
ସେଇଟା ମଳୟ ମିଶ୍ରଙ୍କ ମ୍ୟୁଜିକ୍ ଆଉ ଲେଖିଛନ୍ତି ଶ୍ରୀକାନ୍ତ ଗୌତମ, ଆଉ ତାର ମାନେ ବ୍ୟାନର ବି ସନ୍ ମ୍ୟୁଜିକ୍।
ସନ୍ ମ୍ୟୁଜିକ୍ ବ୍ୟାନର, ଶ୍ରୀକାନ୍ତ ଗୌତମଙ୍କର ସେଇଟା ଥିଲା, ହଁ।
ତୁଣ୍ଡେ ନିଅ ଶିବ ନାମ, ତୁଣ୍ଡେ ନିଅ ଶିବ ନାମ, ଲୋଡ଼ା ନାହିଁ ଲୋ ନାହିଁ ଚାରି ଧାମ, ଲୋଡ଼ା ନାହିଁ ଲୋ ନାହିଁ ଚାରି ଧାମ।
ଅତି ସୁନ୍ଦର ମ୍ୟାଡ଼ାମ। ପୁଣି ଟିକେ ଫେରିବୁ ପରିବାରକୁ, କାହିଁକିନା ଆମ ପୋଡ଼କାଷ୍ଟରେ ପ୍ରତ୍ୟେକ ଅତିଥିଙ୍କ ସହିତ ଆମେ ପୁରା ମନ ଖୋଲା କଥା ହଉ। ସେଥିପାଇଁ ଦର୍ଶକଙ୍କର ପ୍ରତ୍ୟେକଟି ପରାମର୍ଶକୁ ଆମେ ଗ୍ରହଣ କରୁ, ନୂଆ ନୂଆ ଅତିଥିଙ୍କୁ ଆଣୁ। ଆପଣଙ୍କର ସେମିତି ଫରମାଇଶ ଆପଣଙ୍କ ପ୍ରତି ଆସିଥିଲା, ଆମେ ମଧ୍ୟ ସେତିକି ଉତ୍କଣ୍ଠା ଅନୁଭବ କଲୁ। ଆଉ ସେଦିନ ମୁଁ ଯେମିତି କହିଲି କି ଗୀତଟା ଶୁଣୁଥିଲି, ମୁଁ କହିଲି ଯଦି ଆଜି ସାମ୍ବାଦିକତାର ସଂଜ୍ଞା ଗୋଟେ ନୂଆ ପରିଚୟ ମିଳିଛି, ତ ଏ ସୁଯୋଗକୁ ମୁଁ ନିହାତି ଭାବରେ ହାତଛଡ଼ା କରିବିନି। ସଙ୍ଗୀତର ଶ୍ରୁତ ଲେଖନ ଲେଖୁଥିବା ଅନୁସୟା ମ୍ୟାଡ଼ାମକୁ ଆମେ ଆଣିବୁ, ଆମେ ମଧ୍ୟ ଆଲୋଚନା କରୁଛେ ତାଙ୍କ ସହିତ। ମ୍ୟାଡ଼ାମ, କୁହାଯାଏ ଗୋଟେ ଚୁଟକୁଲା ଅଛି କି ବିବାହ ପରେ ସ୍ୱାମୀଙ୍କର ଅର୍ଦ୍ଧାଙ୍ଗିନୀ ଯେହେତୁ ଆପଣ, ତ ତାଙ୍କଟି ପ୍ରତ୍ୟେକଟି ଅଧାରେ, ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କର ଅଧା ଭାଗ ଅଛି। ଯେତେବେଳେ ଦରମା ସାର୍ ଆଣନ୍ତି, ଆପଣ ବି ଦରମା ଦିଅନ୍ତିନି, ଆପଣ ମଧ୍ୟ ଦରମା ପାଆନ୍ତି।
କେବେ ଦିଅନ୍ତିନି।
କେବେ ଆପଣ ତାଙ୍କୁ ଦେଇଛନ୍ତି ନା ସାର୍ ଆପଣଙ୍କୁ ଦିଅନ୍ତି?
ନାଇଁ, ସେଇଟା ଗୋଟେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ। ଯେତେବେଳେ ଯାହା ଯୋଉଟା ଦରକାର ହେଲା, ସେଇ ଅନୁସାରେ ଖର୍ଚ୍ଚଟା ହୁଏ, ଆଉ ସେମିତି କିଛି ଭାଗ ବଣ୍ଟା ନାହିଁ।
ଆଚ୍ଛା, ଯେମିତି କୋଭିଡ କଥା ମୁଁ ଆପଣଙ୍କୁ କହୁଥିଲି, କୋଭିଡରେ ମଧ୍ୟ ଯେଉଁ ସିଚୁଏସନକୁ ଫେସ୍ କରିଥିଲେ, ପ୍ରକୃତରେ ଦେହ ଖରାପ ପାଇଁ ଡିପ୍ରେସନକୁ ଆପଣ ଯାଇଥିଲେ ନା କିଛି ବ୍ୟକ୍ତିଗତ କାରଣ ଥିଲା?
ନା, ସେଟା କାହିଁକି ବି ହେଲା ମୁଁ କିଛି ଜାଣିନି, କାରଣ ମୋର ବହୁତ କମ୍ ଟେମ୍ପରେଚର ବି ରହୁଥିଲା, ତେଣୁ ମୁଁ କୋଭିଡ ହେଇଛି ବୋଲି ଜାଣି ବି ନଥିଲି। ମୁଁ ମାନେ ସପ୍ତାହେ କାଳ ଏଇଭଳିଆ ଅସୁବିଧା ଲାଗିବାରୁ ମୁଁ ରୋଷେଇବାସ କରୁଥିଲି, ଛୁଆଙ୍କ ସାଙ୍ଗରେ ବି ଏକାଠି ଶୋଉଥିଲୁ, ଏକାଠି ବସୁଥିଲୁ, କିଛି ଅଲଗା ରହିନି। କିନ୍ତୁ ସପ୍ତାହେ ଖଣ୍ଡେ ଯେମିତି ଏମିତି ଅବାଗିଆ ଲାଗିଲା, ମୁଁ ଏକାଥରେ ଡେଙ୍ଗୁ, ମ୍ୟାଲେରିଆ ଆଉ କୋଭିଡ ଟେଷ୍ଟ ପାଇଁ ଦେଲି।
ଆଚ୍ଛା ଆଚ୍ଛା
କିନ୍ତୁ ସେଟା କୋଭିଡ ପଜିଟିଭ ହେଲା, ଡେଙ୍ଗୁ ମ୍ୟାଲେରିଆ ନେଗେଟିଭ ହେଲା।
ନେଗେଟିଭ।
ସେତେବେଳକୁ ତ ମୁଁ ଛୁଆଙ୍କ ସାଙ୍ଗେ ରହିସାରିଥିଲି, ତେଣୁ ଆଉ କିଛି ଅଲଗା ରହିନି।
ଆଚ୍ଛା, ଯେତେବେଳେ ଗୀତକୁ ଆସିଲେ, ଯେମିତି ମୁଁ ପୂର୍ବରୁ ପଚାରିଥିଲି କି ଏମିତି କେହି ପ୍ରତିଯୋଗୀ ଅଛନ୍ତି କି ନାହିଁ, କାହା ଗୀତ ଭଲ ଲାଗେ, ଆପଣ ମଧ୍ୟ ଅନେକଙ୍କର ନାଁ କହିଲେ। ଯେତେବେଳେ ବରିଷ୍ଠ ସଙ୍ଗୀତଜ୍ଞମାନଙ୍କ ସହିତ କଥା ଦେଖା ହୁଏ, ମନରେ ଗୋଟେ ଉତ୍କଣ୍ଠା ଥାଏ କି ତାଙ୍କ ସହିତ ଦେଖା ହେଲେ ମୋତେ କିଛି ଶିଖିବାକୁ ମିଳିବ, ମୋତେ କିଛି ଜାଣିବା ପାଇଁ ମିଳିବ। ଯଦି ଓଡ଼ିଆ ସଙ୍ଗୀତ ଦୁନିଆର ଭଜନ କଥା କହିବା, ଭଜନ ସମ୍ରାଟ ଭିକାରୀ ବଳ ହୁଅନ୍ତୁ, ଶାନ୍ତିଲତା ବାରିକ, ନମିତା ଅଗ୍ରୱାଲ କୁହନ୍ତୁ, ଅରବିନ୍ଦ ମୁଦୁଲିଙ୍କ କଥା କୁହନ୍ତୁ, ସେମାନଙ୍କ ସହିତ ଏଇଭଳି ବରିଷ୍ଠ ସଙ୍ଗୀତଜ୍ଞ, ସେଇ ସମ୍ରାଟୀ ମାନ ସମ୍ରାଜ୍ଞୀ ମାନଙ୍କ ସହିତ ଆପଣଙ୍କର ଅନୁଭୂତି କିଛି ସେୟାର କରିବେ?
ଶାନ୍ତିଲତା ବାରିକ, ଶ୍ୟାମାମଣି ଦେବୀ। ଶାନ୍ତି ମ୍ୟାଡ଼ାମ ତ ବହୁତ ଭଲ ପାଆନ୍ତି। ଆଉ ଭିକାରୀ ବଳ ସାର୍ ତ ମୋତେ କହିଥିଲେ, ତୁ ମୋର ଝିଅ।
ଆପଣଙ୍କୁ କହିଥିଲେ?
ହଁ, ସିଏ କ'ଣ ହେଲା କି ଯେତେବେଳେ ସରୋଜ ସାର୍ ମୋତେ ପ୍ରଥମେ କି ତାଙ୍କ ଘରକୁ ଡାକିଥିଲେ, ସିଏ ଭିକାରୀ ସାର୍ଙ୍କୁ ବି ଡାକିଥିଲେ ଆଉ କିଛି ଇନଷ୍ଟ୍ରୁମେଣ୍ଟ ବଜେଇବାକୁ ଲୋକଙ୍କୁ ଆଉ ସମସ୍ତଙ୍କୁ ଡାକିଥିଲେ। ମୋ ମାମା ଆଉ ମୁଁ ଆସିଥିଲୁ। ସେ ମୋତେ ଗୋଟେ, ଭିକାରୀ ସାର୍ ଆସିଲା ପରେ କହିଲେ ଗୋଟେ ଗୀତ ବୋଲେ। ଭିକାରୀ ସାର୍ ନିଜେ ହାରମୋନିୟମ ଧରିଥିଲେ। କହିଲେ ଗୋଟେ ଗୀତ ବୋଲିଲୁ। ସେଠୁ ମୁଁ ଜାଣିନଥିଲି, ମୁଁ ତୁ ଏକା ନାଉରିଆ ଗୋଟେ ଭିକାରୀ ସାର୍ଙ୍କ ଗୀତ, ସେଇଟା ମୁଁ ଜାଣିନଥିଲି ଯେ ଭିକାରୀ ସାର୍ଙ୍କ ଗୀତ ବୋଲି, ସେଇଟାକୁ ବୋଲିଲି। ସେଠୁ ସେଥିରୁ ମୁଁ ଦୁଇ ପଦ ବୋଲିଲି, ମୁଁ ଯେତିକି ଜାଣିଥିଲି। ତାପରେ ସାର୍ ସେଇଟା ଭିକାରୀ ସାର୍ ନିଜେ ଗୋଟେ ତାର ଲାଷ୍ଟ ଷ୍ଟାଞ୍ଜା ବି ବୋଲିଲେ। ତାପରେ ମୁଁ ଜାଣିଲି ସେଟା ସାର୍ଙ୍କ ଗୀତ। ସେଠୁ ତାପରେ ସିଏ ମୋତେ ପଚାରିଲେ ନା, ସେଠୁ ମୋତେ ସମସ୍ତେ ବେବି ବୋଲି ଡାକନ୍ତି। ତ ସିଏ କହିଲେ ମୋ ଝିଅ ନାଁ ବି ବେବି, ଆଉ ତାର ବାହାଘର ହେଇଯାଇଛି, ତୁ ହେଲୁ ଆଜିଠୁ ମୋ ଝିଅ। ଆଉ ଶାନ୍ତି ମ୍ୟାଡ଼ାମ ତ ଯୋଉଠି ମାନେ ଭଜନ ମଣ୍ଡପରେ ଯୋଉଠି ଦେଖା ହୁଅନ୍ତି, ସେ ସବୁବେଳେ ପଚାରନ୍ତି ଘରେ ପିଲାମାନେ କେମିତି ଅଛନ୍ତି, ଜୋଇଁ କେମିତି ଅଛନ୍ତି, ତୁ କେମିତି ଅଛୁ, ସବୁ କଥା ପଚାରନ୍ତି।
କେବେ ମ୍ୟାଡ଼ାମଙ୍କ କଥା ମନେ ପଡ଼େ ବର୍ତ୍ତମାନ ତାଙ୍କ ଆବର୍ତ୍ତମାନରେ?
ତାଙ୍କ ଆବର୍ତ୍ତମାନରେ ହେ ଚକାନୟନ ପ୍ରୋଗ୍ରାମରେ ମୁଁ ତାଙ୍କର ଗୋଟେ ଗୀତ ବି ବୋଲିଥିଲି, ହେ ମୋ ପ୍ରଭୁ ଜଗନ୍ନାଥ।
ଆଜି ବୋଧହୁଏ ଆମେ ଆଶା କରିବୁ ବି ମ୍ୟାଡ଼ାମଙ୍କର ସେଇ ସ୍ମୃତିରେ ଆଜି ଦର୍ଶକଙ୍କ ପାଇଁ ତାଙ୍କରି ଗୀତଟି ଆପଣ ଉତ୍ସର୍ଗ କରିବେ।
ମ୍ୟାଡ଼ାମ, ଯୋଉ ଗୀତ
ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ, ପୁରୁଷୋତ୍ତମ କ୍ଷେତ୍ରବାସୀ।
ଅତ୍ୟନ୍ତ ଚମତ୍କାର ମ୍ୟାଡ଼ାମ। ନିହାତି ଭାବରେ ଶାନ୍ତିଲତା ମ୍ୟାଡ଼ାମଙ୍କ ପ୍ରତି ଆମର ଏଇଟା ଗୋଟେ ଶ୍ରଦ୍ଧାଞ୍ଜଳି କହିଲେ ଅତ୍ୟୁକ୍ତି ହେବନି। ଧନ୍ୟବାଦ ମ୍ୟାଡ଼ାମ, ଆପଣ ଏତେ ସାରା କଥା ସେୟାର କଲେ। ଗୋଟେ ଆଉ ଟିକେ ଫେରିବି, ଯେତେବେଳେ ଗୀତ କଥା ଉଠେ, ସେତେବେଳେ ସମୟ ଅପେକ୍ଷା ଆଜିର ଦିନରେ ପାରିଶ୍ରମିକଟା ବଢ଼ିଯିବଣି ନିଶ୍ଚୟ?
ହଁ।
ଏବେ ବଢ଼ିଛି। ଏବେ ଭାବୁଛନ୍ତି କି ନାଇଁ ପ୍ରଯୋଜକମାନେ କି ମ୍ୟାଡ଼ାମ ଚାକିରି କରିକି
ସେଥିରୁ ସମସ୍ତେ ସେଇ ଭାବୁଛନ୍ତି, ଏବେ ବି ଭାବୁଛନ୍ତି।
ସେଇ ସମାନ କଥା ଏବେ ମଧ୍ୟ? ଏବେ ମଧ୍ୟ ସେମାନଙ୍କ ମନରେ ସେଇ ଧାରଣା ଅଛି?
ହଁ।
ବଡ଼ ଅଦ୍ଭୁତ ଏସବୁ ଯାହା ବି ଆଲୋଚନା କଲେ। ଯଦି ଏମିତି କିଛି ଜୀବନର ଅଭିଜ୍ଞତା, ଆମେ ସମସ୍ତଙ୍କୁ ମୋର ଗୋଟିଏ ପ୍ରଶ୍ନ ରହେ, ଯେଉଁମାନେ ବି ଲୋକପ୍ରିୟତା ହାସଲ କରିଛନ୍ତି, ଜୀବନକୁ ଗୋଟେ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ଉତ୍ସର୍ଗ କରିଛନ୍ତି, ସେମାନଙ୍କ ଜୀବନର ସୁଖ ଆଉ ଦୁଃଖ ଦୁଇଟା ଜିନିଷ ଅଲଗା ଅଲଗା। ସୁଖ କ'ଣ, ଦୁଃଖ କ'ଣ?
ସମସ୍ତଙ୍କ ଜୀବନରେ ସୁଖ ଦୁଃଖ ସବୁ ମିଶିକି ଆସିବ। ସୁଖ ଯଦି ମାନେ ଦୁଃଖ ନଥିଲେ ସୁଖଟାକୁ ତ ଅନୁଭବ କରିହେବନି। ତେଣୁ ଯେତେବେଳେ ଦେହ ପା ଖରାପ ହେଲେ, ମୋର ବାପାଙ୍କର ବ୍ରେନ୍ ହାମରେଜ୍ ହେଲା ବେଳେ, ଏବେ ବି ଯେତେବେଳେ ବାପାଙ୍କ ଦେହ ଭଲ ରହୁନି, ଆଉ ମୋ ମାମାଙ୍କର ଯେତେବେଳେ କ୍ୟାନ୍ସର ହେଇଥିଲା, ସେଇ ମାନେ ଟାଇମ୍ ଗୁଡ଼ା ମନରେ ବହୁତ କଷ୍ଟ ଆଣିଦେଇଥିଲା। ଆଉ ସେଇ ସମୟଟା ବହୁତ କଷ୍ଟକର ଥିଲା, ହଁ।
ସେ ସମୟଟା ବି ଏବେ ବି ଭୁଲି ହୁଏନି।
ଆଉ ଏବେ ବି ମୁଁ ଦେଖୁଛି ମୋ ବାପାଙ୍କର ଏତେ ଦେହ ଖରାପ ରହୁଛି, ମାନେ ଆମେ ଯେତେ ମେଡ଼ିସିନ ମାନେ ଡାକ୍ତର ଦେଖେଇଲେ ବି ତାଙ୍କ କଷ୍ଟଟା କ'ଣ ଆମେ ନେଇପାରୁଛୁ କି?
ନିଶ୍ଚୟ।
ସେଥିପାଇଁ ବି ଜମା ଭଲ ଲାଗେନି ଯେତେବେଳେ କଷ୍ଟ ହେଉଥିବ, ଦେଖିବେ ଆପଣ ବାପା ମାଆଙ୍କର କି ପିଲାଙ୍କର, ହଁ, ଦେଖିଲେ ସେଇଟା ଭଲ ଲାଗେନି, ଭାରି କଷ୍ଟ ଲାଗେ।
ଆଖି ସାମ୍ନାରେ। ସେଇଟା ହିଁ।
କିନ୍ତୁ ସେଇଟା ବି ପ୍ରକାଶ ବି କରିହୁଏନି।
ସବୁ କିଛି ଦୁଃଖ ଯେମିତି କୁହାଯାଏ ଲୁହ ହୋଇ ଝରିଯାଏ ସତ, କିନ୍ତୁ ତାକୁ ତୁଣ୍ଡ ପଟେ ସେ କଥା ବାହାରେନି, କହି ହବନି।
କହି ହବନି, ହଁ।
ଆପଣଙ୍କ ନାଁରେ ଗୋଟେ ବିରଳ ରେକର୍ଡ ଅଛି, ଆମେ ଶୁଣିଥିଲୁ ଚତୁର୍ଥ ଶ୍ରେଣୀରେ ଜାତୀୟ ସଙ୍ଗୀତକୁ 52 ସେକେଣ୍ଡରେ ଗାଇ ଦେଇଥିଲେ।
ହଁ, ସେଇଟା ସେ ମାନେ କମ୍ପିଟିସନ୍ସରେ ମିଶିଥିଲି ଜାତୀୟ ସଙ୍ଗୀତ ପ୍ରତିଯୋଗିତାରେ। ଚତୁର୍ଥ ଶ୍ରେଣୀରେ ପଢ଼ୁଥିଲି। ଆଉ ମୋର ଦିଦି ଥିଲେ ଶାରଦା ମିଶ୍ର, ସିଏ ମୋତେ ପ୍ରାକ୍ଟିସ୍ କରାଉଥିଲେ କେମିତି 52 ସେକେଣ୍ଡ, ସେ ପୁରା ଘଣ୍ଟାଟା ଯେମିତି ଧରିକି ବସିଥିବେ, 52 ସେକେଣ୍ଡରେ ମୁଁ ଗାଇପାରୁଛି କି ନାହିଁ ଆଉ ଠିକ୍ରେ ଗାଉଛି କି ନାହିଁ।
ଆଚ୍ଛା, ତ ଆଜିର ଦିନରେ ଆପଣଙ୍କର ପ୍ରାଧ୍ୟାପନା ଜୀବନ ଚାଲିଛି, ତା ସହିତ ସଙ୍ଗୀତ ଜୀବନ ମଧ୍ୟ ଚାଲିଛି। ଆଉ କିଛି ଲକ୍ଷ୍ୟ ଅଛି କି ନାଇଁ, ଏଇ ଜିନିଷଟା ମୋ ଜୀବନରେ ମୁଁ କରିବା ପାଇଁ ଚାହୁଁଥିଲି, ହେଇପାରିନି, କିଛି ଅବଶୋଷ ରହିଯାଇଛି କି?
ମୋତେ ଟିକେ ଗଜଲ ଗାଇବାକୁ ବହୁତ ଇଚ୍ଛା ଅଛି ମୋର। ଗୁଲାମ ଅଲିଙ୍କ ଗଜଲ ମୋତେ ବହୁତ ବଢ଼ିଆ ଲାଗେ। ଆଉ ଜଗଜିତ ସିଂଙ୍କର ବି ଭଲ ଲାଗେ। ମୋତେ ଗଜଲ ଟିକେ ଗାଇବାକୁ ବହୁତ ଇଚ୍ଛା ଅଛି। ଯଦି କେତେବେଳେ ସୁଯୋଗ ମିଳେ ନିଶ୍ଚୟ ଗାଇବି। ଆଉ ରେଶମାଙ୍କର ଗୀତ ବି ମୋତେ ବହୁତ ଭଲ ଲାଗେ, ଶୁଭା ମୁଦଗଲ, ସେମାନଙ୍କ ଗାୟକୀ ଷ୍ଟାଇଲଟା ବି ମୋତେ ବହୁତ ଭଲ ଲାଗେ।
ଯେଉଁମାନେ ନୂଆ କଣ୍ଠଶିଳ୍ପୀମାନେ ଆଜିର ଦିନରେ ଅଛନ୍ତି, ଆପଣଙ୍କର ଅଭିଜ୍ଞତାରୁ, ଆପଣଙ୍କର ପ୍ରତ୍ୟେକଟି ସାଉଁଟା ସ୍ମୃତିରୁ ସେମାନଙ୍କ ପାଇଁ ଦିପଦ କହିବେ, ସଜେସନ୍ କ'ଣ ରହିବ ନୂଆ ପିଢ଼ିର କଳାକାରମାନଙ୍କ ପାଇଁ?
ସବୁବେଳେ ତ ସାଧନାଟା କରିବା ଦରକାର। ଆଉ ସବୁବେଳେ ମାଇଣ୍ଡଟା ପଜିଟିଭ୍ ରଖିବା ଦରକାର। ମାନେ ଜଣକୁ ତଳକୁ ଦାବି ଦେଇକି ମୁଁ ଉପରକୁ ଚଢ଼ିଯିବି ସେଇଭଳିଆ ନ ଭାବିକି, ମାନେ ଆମେ ସମସ୍ତେ ସାଙ୍ଗ ହେଇ କେମିତି ଉପରକୁ ଉଠିବା ସେଇଟା ହିଁ ଗୋଟେ ଭାବିବା ଦରକାର। ଆଉ କୌଣସିଥିରେ କିଛି ଗର୍ବ କରିବାର କିଛି କଥା ହିଁ ନାହିଁ। କାରଣ ମୁଁ ଯେତେବେଳେ ନିଜେ ବି ମୋର ଦେହ ବହୁତ ଖରାପ ହେଇଥିଲା, ସେତେବେଳେ ମୁଁ ଦେଖିଲି ମାନେ ଟଙ୍କା ପଇସା ଆପଣଙ୍କର ନେମ୍ ଫେମ୍ କିଛି କାମ ଦେବନି ଯଦି ଆପଣ ସୁସ୍ଥ ନ ରହିବେ। ଆଉ ଭଗବାନ ଯୋଉଟା ଚାହିଁବେ ସେଇଟା ହିଁ ହବ। ଯଦି ଭଗବାନ ଏବେ ମୋର କଣ୍ଠଟାକୁ ରୁଦ୍ଧ କରିଦେବେ, ମୋର ଦୁଇଟାଙ୍କ ମାନେ ନା ମୁଁ ଗୀତ ଗାଇପାରିବି ନା କ୍ଲାସରେ ମୁଁ ପଢ଼େଇ ପାରିବି। କି ଯଦି ହାତ ଗୋଡ଼ ଅଚଳ କରିଦେବେ, ମୁଁ ହାତଟା ଟେକି କେମିତି ବ୍ଲାକବୋର୍ଡ଼ରେ ଲେଖି ବି ପାରିବିନି। ତେଣୁ ଭଗବାନଙ୍କ ଉପରେ ଗୋଟେ ମାନେ ବିଶ୍ୱାସ ରହିବା ଦରକାର ଯେ ଆକ୍ଚୁଆଲି ମୁଁ କିଛି ନୁହଁ, ସିଏ ଯେମିତି ଆମେ ହେଲେ ଗୋଟେ ଗୋଟେ କଣ୍ଢେଇ ଭଳି, ସିଏ ଯେମିତି ଆମକୁ ନଚଉଛନ୍ତି ଆମେ ସେମିତି ନାଚୁଛେ।
ତେଣୁ ଆମର ଏଇଟା ମାନେ ମୁଁ ଏଇଟା କରିଦେଇଛି ବୋଲି ଭାବିକି କିଛି ଗର୍ବ କରିବାର ମାନେ ଯାହା ହଉଛି ସେ ତାଙ୍କର ଇଚ୍ଛାରେ ହଉଛି, ସିଏ ଯାହା ଚାହିଁବେ ସେଇଆ ହବ।
ଯାହା ବି କିଛି ଚାଲିଛି
ତେଣୁ କୋଉଥିରେ କିଛି ଦୁଃଖ ନ କରିକି ଆଗେଇ ଯିବା ଉଚିତ ଆଉ ସମସ୍ତଙ୍କ ପାଇଁ ଗୋଟେ ଭଲ ମନୋଭାବ ରଖିବା ଉଚିତ। ଆଉ
ସେଥିପାଇଁ ତ ଜଣେ ବରିଷ୍ଠ ନାଟ୍ୟକାର କହିଯାଇଥିଲେ କି ଦୁନିଆ ରଙ୍ଗମଞ୍ଚରେ କେବଳ ନିର୍ଦ୍ଦେଶକ ହେଉଛନ୍ତି ସେ, ଆମେ କେବଳ ଅଭିନେତା ଏବଂ ଅଭିନେତ୍ରୀ।
ସତ କଥା।
ମ୍ୟାଡ଼ାମ, ପୋଡକାଷ୍ଟର ଅନ୍ତିମ ପର୍ଯ୍ୟାୟରେ ଆମେ ପହଞ୍ଚିଛେ। ଆଶା କରିବି ଦୁଇ ତିନୋଟି ଗୀତ ନନଷ୍ଟପ୍ ଭାବରେ, ଯେମିତି କ୍ୟାସେଟ୍ରେ ଆପଣ ଦିନରେ ଚାରି ପାଞ୍ଚଟି ଗାଇ ଦେଇଥିଲେ, ସେମିତି ନନଷ୍ଟପ୍ ଭାବରେ ଦର୍ଶକଙ୍କୁ ଶୁଣେଇବେ, ଯେମିତି ପୁରା ଆତ୍ମବିଭୋର ହେଇଯିବେ ଆମ ଦର୍ଶକମାନେ।
ଉଡ଼ିଲା ମୋ ମନ ପକ୍ଷୀ ଚଇତି ଯାତରା ଦେଖି, ଉଡ଼ିଲା ମୋ ମନ ପକ୍ଷୀ ଚଇତି ଯାତରା ଦେଖି, ଘଣ୍ଟୁଆ ଘଣ୍ଟ ବାଜୁଛି ଦୂରରୁ ଶଙ୍ଖ ଶୁଭୁଛି, ଘଣ୍ଟୁଆ ଘଣ୍ଟ ବାଜୁଛି ଦୂରରୁ ଶଙ୍ଖ ଶୁଭୁଛି, କିଏ ଯିବ ଲୋ ଆସ ମୋ ସାଥୀ, ଉଡ଼ିଲା ମୋ ମନ ପକ୍ଷୀ ଚଇତି ଯାତରା ଦେଖି, ଉଡ଼ିଲା ମୋ ମନ ପକ୍ଷୀ ଲୋ ମୋ ମନ ପକ୍ଷୀ ଚଇତି ଯାତରା ଦେଖି।
ମା ତାରିଣୀଙ୍କ ଉପରେ ସମର୍ପିତ ଏ ଗୀତଟି। ଆଉ ଗୋଟିଏ ଗୀତ ମ୍ୟାଡ଼ାମ।
ଦିନ ସରିଗଲେ ସଞ୍ଜ ନଇଁ ଯାଏ, ସଞ୍ଜ ନଇଁ ଗଲେ ରାତି ଲୋ, ଜୀବନ ଦିମୁଠା ମାଟି ଲୋ, ଜୀବନ ଦିମୁଠା ମାଟି। ବାଟ ସରିଗଲେ ଘାଟ ଦେଖାଦିଏ, ଘାଟ ପାରି ହେଲେ ଛୁଟି ଲୋ, ଜୀବନ ଦିମୁଠା ମାଟି ଲୋ, ଜୀବନ ଦିମୁଠା ମାଟି।
ମନ ଶାନ୍ତି ହେଇଗଲା ଆଜ୍ଞା। ଯେଉଁ ବ୍ୟକ୍ତିତ୍ୱଙ୍କୁ ଆମେ କ୍ୟାସେଟ୍ରେ ଶୁଣୁଥିଲେ, ଦେଖୁ ବି ନଥିଲେ, କାହିଁକିନା ସେ ଜମାନା ଆଜିର ସୋସିଆଲ ମିଡ଼ିଆ ୟୁଟ୍ୟୁବ୍ ଜମାନା ନୁହଁ ଯେ ଷ୍ଟୁଡ଼ିଓ ଭିତରେ କେହି ଜଣେ କଣ୍ଠଶିଳ୍ପୀ ଗୀତ ଗାଉଛନ୍ତି, ଆମେ ତାଙ୍କୁ ଲାଇଭ୍ ଦେଖୁଛେ। ତେବେ ସେତେବେଳେ ଆମେ ତାଙ୍କୁ ଶୁଣୁଥିଲେ। ଆଜିର ଦୁନିଆରେ, ଆଜିର ଜେନେରେସନରେ ତାଙ୍କ ଗୀତ ଗୁଡ଼ିକ ବହୁତ ଭାଇରାଲ ମଧ୍ୟ ହେଉଛି। ଏମିତି କିଛି କଥା ଅଛି ଯେଉଁ କଥା ଗୁଡ଼ିକ ଆଜୀବନ ମନେ ରହିଯିବ। ଏମିତି କିଛି ଗୀତ ଅଛି ଏବେ ମଧ୍ୟ ଗୁଣୁଗୁଣେଇବା ପାଇଁ ଆପଣ ବାଧ୍ୟ ହେବେ। ଆଧୁନିକତାର ସ୍ପର୍ଶ ଯେତେ ବାଜିଲେ ମଧ୍ୟ ଯେଉଁ କୁହାଯାଏ ଓଲ୍ଡ is always gold, ତ ସେଇ ସୁନା, ସେଇ ପୁରୁଣା ସ୍ମୃତି, ସେଇ ସାହିତ୍ୟ ସ୍ମୃତି ଗୁଡ଼ିକ ସଙ୍ଗୀତକୁ ଆଜି ଗୋଟେ ନୂଆ ଧାରାରେ ନେଇଯାଉଛି, ଗୋଟେ ନୂଆ ସରଳ ରେଖାରେ ନେଇଯାଉଛି ସତ, କିନ୍ତୁ ପ୍ରତ୍ୟେକଟି ଲୋକଙ୍କର ପ୍ରତ୍ୟେକଟି ଜନମାନସରେ ସେ ସଙ୍ଗୀତଜ୍ଞମାନେ, ସେ କଣ୍ଠଶିଳ୍ପୀମାନେ ଏକ ସ୍ୱତନ୍ତ୍ର ନିଆରା ସ୍ଥାନ ଛାଡ଼ି ଯାଉଛନ୍ତି ଆଉ ନୂଆ ପରିଚୟ ମଧ୍ୟ ସୃଷ୍ଟି କରିସାରିଛନ୍ତି। ଠିକ୍ ସେମାନଙ୍କ ମଧ୍ୟରୁ ଏମିତି ଜଣେ ବ୍ୟକ୍ତିତ୍ୱ ମ୍ୟାଡ଼ାମ୍ ଅନୁସୟା ନାଥ ମ୍ୟାଡ଼ାମ୍ ଆମ ସହିତ ଆଜି ଯୋଡ଼ି ହୋଇଥିଲେ। ଆମ ପ୍ରମେୟ ପୋଡ଼କାଷ୍ଟରେ ଅନେକ ଆଲୋଚନା କଲେ। କେମିତି ଲାଗିଲା? ଆପଣଙ୍କର ଫରମାଇଶକୁ ଆମେ ଗ୍ରହଣ କରିଛୁ, ଆପଣଙ୍କର ପରାମର୍ଶକୁ ଆମେ ଗ୍ରହଣ କରି ମ୍ୟାଡ଼ାମକୁ ଆଣିଛୁ, ଆମ ହଟ୍ ସିଟ୍ରେ ବସେଇଛୁ। କ୍ୟାମେରା ସାମ୍ନାରେ ଅନେକ ପିଲାଦିନର କଥା, ଅନେକ ପାରିବାରିକ କଥା, ଗୀତ ଭିତରର ପ୍ରତ୍ୟେକଟି ଯାତ୍ରା, ସଫଳତାର କଥା, ଲୋକପ୍ରିୟତାର ପ୍ରତ୍ୟେକଟି କଥାକୁ ଆମେ ଆଲୋଚନା କରିଛେ। ମ୍ୟାଡ଼ାମ୍ ମଧ୍ୟ ବିନା ଦ୍ୱିଧାରେ ଆମକୁ କହିଛନ୍ତି ଏବଂ ଯେଉଁ କଥା, ଯେଉଁ ଗୀତ କ୍ୟାସେଟ୍ରେ ଶୁଣିଥିଲେ, ମ୍ୟାଡ଼ାମ୍ ଆମ ଆଗରେ ଆଜି କହିଛନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମକୁ ଜଣାଉଛି, ଆମ ସହିତ ଯୋଡ଼ି ହେଲେ, ଏତେ କଥା ସେୟାର କଲେ। ସମୟ ସରିଛି। ପୁଣି ଆସନ୍ତା ଏପିସୋଡ଼ରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ ପ୍ରମେୟ ପୋଡ଼କାଷ୍ଟ କିଛି କଥା କନଫ୍ଲିକ୍ଟ ମନାର ଏ ସ୍ୱତନ୍ତ୍ର ହଟ୍ ସିଟ୍ରେ ଆପଣଙ୍କ ସହିତ ଭେଟ ହେବ। ଯିବା ପୂର୍ବରୁ କିନ୍ତୁ ସେଇ ଗୀତ ଶୁଣିବା ପାଇଁ ଚାହିଁବା ଯେଉଁଟା ମୁଁ ପ୍ରଥମ ଉପକ୍ରମରେ କହିଥିଲି। ଝିପ୍ ଝିପ୍ ବର୍ଷାରେ ମୋ ରୁମ୍ ଭିତରେ ଶୁଣିବା ସମୟରେ ହଠାତ୍ ୟୁଟ୍ୟୁବ୍ର ଅନାବନା ଆଧୁନିକ ଗୀତ ଭିତରେ ଏମିତି ଗୋଟେ ଲୋରି ଆସିଯାଇଥିଲା, ଆଧୁନିକତାର ସ୍ପର୍ଶ ବାଜିଥିଲା ସେଥିରେ ସତ, କିନ୍ତୁ ମନେ ପକାଇ ଦେଇଥିଲା ଗାଁର କଥାକୁ। ନୀଳମଣିରେ ନିକଟରେ ରିଲିଜ୍ ହୋଇଥିବା ଅନନ୍ତା ଚଳଚ୍ଚିତ୍ରର ଏ ଗୀତ ବର୍ତ୍ତମାନ ଲୋକପ୍ରିୟତା ହାସଲ କରିଛି, ଯେଉଁଟା ବାଧ୍ୟ କରିଥିଲା ମୋତେ ସିଙ୍ଗରଙ୍କର ନାଁ ଦେଖିବା ପାଇଁ ଆଉ ମନେ ପକାଇଥିଲା ମୋ ପିଲାଦିନର କଥାକୁ। ନିହାତି ଭାବରେ ମ୍ୟାଡ଼ାମଙ୍କ ସହିତ ଆଜି ଆଲୋଚନା କରୁଛେ, ସେ ଗୀତଟା ନ ଛାଡ଼ିକି ମୋ ମନ ଶାନ୍ତି ହେବନି। ମୁଁ ଆଶା କରିବି ଆପଣମାନଙ୍କ ପାଇଁ ମ୍ୟାଡ଼ାମ ଗୀତଟି ଶୁଣାଇବେ।
ନୀଳମଣି ବାପ ନୀଳମଣି, ନୀଳମଣି ବାପ ନୀଳମଣି, ଆଜ ଏ ବୁଦ୍ଧି ଶିଖିଲୁ ତୁ କାହୁଁ ଆଣିରେ ନୀଳମଣି, ଆହା, ନ ଖାଇ ନ ପିଇ ଶୁଖି ଗଲୁଣି ରେ ନୀଳମଣି, ପୋଡ଼ା ମୁହିଁ ଯାକ ନଜର ପକେଇ ମୋ ଦୁଃଖୀ ଧନକୁ ଖୁଣି ଦେଲେଣି ରେ ନୀଳମଣି, ନୀଳମଣି ବାପ ନୀଳମଣି, ନୀଳମଣି ବାପ ନୀଳମଣି।
ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।